ହ୍ୟାଲୋ ଫ୍ରେଣ୍ଡସ୍, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ବାନି ଭେରାଇଟି ଚ୍ୟାନେଲର ଆଜିର ଭିଡ଼ିଓକେ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ, ମା ଲକ୍ଷ୍ମୀଙ୍କର କୃପାରୁ ସମସ୍ତେ ଭଲ କରିଥିବେ। ଆଉ ଏଇଟା ଫ୍ରେଣ୍ଡସ୍, ଆମର ବୁଧବାର ଦିନ ରାତିର ଭିଡ଼ିଓ, ଯେନ୍ଟାକି ମୁଇଁ ଝୁଟି କାଟୁଥିଲି ଆଉ ବଂଶ ଶୋଇଲା ପରେ ଏକା ଝୁଟି କାଟୁଥିଲି। ଆଉ ବଂଶ ଯେତେବେଳେ ଝୁଟି କାଟି ନାଇଁ ହୁଏ ଫ୍ରେଣ୍ଡସ୍, ସେ ଯାଇକିନା ଲେଚି ଦେସି। ତ ସେ ତାକେ ଶୁଆଲି, ସବୁ କାମ ସାଇଲି ଆଉ ତାରପରେ ଏଇଟା ଝୁଟି ମାନେ କାଟୁଥିଲି। ଆଉ ଝୁଟି କଟା ସରିଲେ ସରିଲା ମୋର କାମ, ବାଗିଟାନ ନାଇଁ, ପୁରା ସରିଲା। ତାରପରେ ଯିମି ଶୁଇ। ଆଉ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ ଫ୍ରେଣ୍ଡସ୍ ଏତ୍କି ବେଲିଆ। ଆଉ ଗୋଡ଼ ହାତ ପୁରା ଏତେ ଜୋର ପେନ୍ ହଉଥିଲା ଯେ ନାଇଁ କହୁନ। ଆଉ ରାତିରେ ତ ଜର୍ ବି ଦେଇଦେଲା, ମାନେ ବୁଧବାର ଦିନ ରାତିରେ ତ ଗୁରୁ ମାନେ ଆର ଦିନ ଉଠବାରଟା ମୋତେ ପୁରା ମୁସ୍କିଲ ହେଇଗଲା। ଏତେ ମାନେ ବହୁତ କଷ୍ଟେ କାମ ଧାମ କରିଛେଁ ସକାଲୁ ବେଲେ ଚାଲି ପୂଜା ପାଠ, ବହୁତ ଜୋର ମାନେ ଦିହି ମୁଟ ସବୁ ପେନ୍ ହଉଥିଲା। ତ ଏଇଟା ମୁଇଁ ଝୁଟି ଝୁଟା କାଟୁଛେଁ ଫ୍ରେଣ୍ଡସ୍, ଆଉ ପୁରା ପକେଇ ସାରିଲା ପରେ ଦେଖାମି ଆପଣମାନଙ୍କୁ। ଆଉ ଏଇନ ଫ୍ରେଣ୍ଡସ୍, ହ୍ୱାଇଟ୍ ଟାଇଲ୍ସ ଲାଗି ଜନା ନାଇଁ ପଡ଼େ, ଯେତେ ଝୁଟି ପକାଇଲେ ବି ଶୁଖିଲେ ବି ଭଲ୍ ନାଇଁ ଦିଶେ, ମାନେ ଜନା ନାଇଁ ପଡ଼େ ହେତ୍କି ଭଲ୍ କରି। ତ ଏଇଟା ଦେଖୁନ୍, ମୁଇଁ ବାହାରୁ ମାନେ ମହାପ୍ରଭୁ ଘର ତକ୍ ଏକା ଝୁଟି କାଟି କାଟିକିନା ନେଇଛେ। ଆଉ ନାଇଁ ଦିଏ ଭାବୁଥିଲି, ଫେର୍ ଦେସି ଭାବଲି। ଆଉ କେତେ ଛୁଆ ଲାଗି ବୋଲିକିରି ଡରବେ ହେଲେ ଭାଲେଲି ବା ବୋଇଲି ଆର୍ ଦେସି ବୋଇଲି। ଆଉ ଏଇଟା କାଟି କାଟିକିନା ଏଦେ ଭିତର ତକ୍ ଆନିଛେ, ଏଇନା ଯେନ କି ମହାପ୍ରଭୁ ମୁଇଁ ବସାସି।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ବାନି ଭେରାଇଟି ଚ୍ୟାନେଲର ଆଜିର ଭିଡ଼ିଓକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ଲକ୍ଷ୍ମୀଙ୍କର କୃପାରୁ ସମସ୍ତେ ଭଲସେ ଥିବେ। ଆଉ ଆଜି ହେଉଛି ଫ୍ରେଣ୍ଡସ୍ ଆମର 3 ନମ୍ବର ପାଲି ଗୁରୁବାର ଓ ନାଇଁ ସେ। ଆଉ ମୁଇଁ ମୋର ଏଇଟା ସକାଳୁ ପୂଜା ପାଠ ସରାଲିନ ଫ୍ରେଣ୍ଡସ୍, ମାନେ ବାଲଭୋଗ ଲଗେଇ ସାରିଲିନ, ଫଳମୂଳ ଭୋଗ ଯେନ୍ ଲଗାସନ୍ ସେଟା ଲଗେଇ ସାରିଲିନ। ଆଉ ମୋତେ ଫ୍ରେଣ୍ଡସ୍ ରାତି ସାରା ଜ୍ୱର, କାଲି ରାତି ଯାକ ଶୋଇ ନାହିଁ, ବିଲକୁଲ ବି ଭଲ ଲାଗବାର୍ ନାଇଁ। ପୁରା ମାନେ ଦେହି ମୁଟ ସବୁ ପେନ୍ ହଉଛେ, ହାତ ଗୋଡ଼ ସବୁ ପେନ୍ ହଉଛେ। କାଲି ରାତିରୁ ଟିକେ ଟିକେ ଖରାପ ଲାଗି ବସିଥିଲା ନ, ତଥାପି ବି କାମ କରୁଥିଲି ନ। ଯେତେବେଲେ ଖଟକେ ଆଇଲି ଶୋଇମି ବୋଲିକିରି ଫ୍ରେଣ୍ଡସ୍, 12, 11:30 ବଜେ ଆଡ଼େ ମୋତେ ବିଲକୁଲ ବି ଭଲ ନାଇଁ ଲାଗଲା। ଆଉ ରାତି ଯାକ ଶୋଇ ନାଇଁ ମୁଇଁ, ମାନେ 3, 2:30, 3 ବଜେ ତକ୍ ଶୋଇ ନାଇଁ। ଆଉ ତାରପରେ ଫେର୍ ସକାଳୁ ଜଲ୍ଦି ଉଠବାର ଥିଲା ବେଲେ ତଥାପି ବି ମୁଇଁ ଜାନିକିନା ଆଜିକା ଲେଟ୍ରେ ଟିକେ 5:30 ବଜେ ଉଠିଛେ ମୁଇଁ। ଆଉ ମୋର୍ ପୂଜା ପାଠ ଟାଇମ୍ ହେଲାନ ଇହାଦେ ଆମର୍ 7:15, ସବୁ ସାଇଲିନ ପୂଜା ପାଠ, ଭୋଗ ଭୋଗା ଲଗେଇ ଦେଇଛେ। ଆଉ ଯାଉଛେ ଫ୍ରେଣ୍ଡସ୍, ଆମର୍ ମାନେ ନଡ଼ିଆ ପାଗମି ଆଉ ସେ ଏଣ୍ଡୁରି ଯେନ୍ ନୂଆ ବିରି ଆଜି ପହଲା କରି ମହାପ୍ରଭୁଙ୍କର ଭୋଗ ଲଗାମି। ତ ଏଣ୍ଡୁରି ଟିକେ କରିଦେମି, କିଟଲି ଟିକେ ଜାଣା ବି ହଉ ପୁର ଦେଇକିରି କରମି ନ ଭୋଗ ଲଗାମି। ଆଉ ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ଫ୍ରେଣ୍ଡସ୍, ମାନେ କିଛି ବି କରବାକେ ନାଇଁ ଲାଗବାର୍। ବଂଶ ବି ମୋର୍ ସାଙ୍ଗେ ସାଙ୍ଗେ ଉଠି ପଡ଼ଲାନ, ମା ମା ହଉଛେ ନ, ତାକେ ବି ବସେଇକିରି ପୂଜା ପାଠ କଲି। ଆଉ ହାତ ଗୋଡ଼ ପୁରା ମାନେ ହାତ ଏତେ ପେନ୍ ହଉଛେ ଯେ ମୋବାଇଲ ଧରି ବି ନାଇଁ ହେବାର୍। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ମୋର୍ ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଗୁରୁବାର ଦିନ ଦିହିଟା ଭଲ ନାଇଁ ଲାଗବାର୍ ବିଲକୁଲ ବି। ଓ ମା, ଏନ୍ତା ହେବା ଗୁରୁବାର ଦିନ ବୋଲି ନାଇଁ ଭାବିଥାଇ ଫ୍ରେଣ୍ଡସ୍, ବାକି କାଁ କରିବେ, ଦିହି ପାର କଥା କେତେବେଲେ କାଣା ତ କିଛି ଜାନି ନାଇଁ ହୁଏ, କହି ନାଇଁ ହୁଏ। ତ ଯେତେ ପାରମି ଯାଉଛେଁ କର୍ମି, ତ ଯେତେ ପାରମି ଆପଣମାନଙ୍କ ସାଙ୍ଗେ ସବୁ ଯାହା ବି କରୁଛେଁ ସେୟାର କରମି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଗକେ।
ଆଉ ଏଇଟା ଫ୍ରେଣ୍ଡସ୍, ମୁଇଁ ପୂଜା ପୂଜି ସାରିକିନା ଅଲତା ଟିକେ ଲଗଉଥିଲି। ଦୁଇ ପାଲି ହେଲାନ ଅଲତା ଟିକେ ଲଗାମି ଲଗାମି ବୋଲୁଛେଁ, ବାକି ଲଗେଇ ନାଇଁ ପାରୁଥାଇ। ତ ଏଇ ପାଲିଟା ଅଲତା ଟିକେ ଲଗାସି ବୋଇଲି ଆଉ ଲଗଉଥିଲି। ପହଲା ଲଗେଇଦେସି, ତାପରେ ବାକି କାମ କରମି ବୋଲି ପହଲା ଲଗେଇଦେଲି। ଆଉ ଝୋଟି ଦେଖୁନ୍ ଫ୍ରେଣ୍ଡସ୍, ସେଟା ମୁଇଁ ବାହାରେ ଦେଇଥିଲି ଆଉ ଘର ଭିତର ମାନଙ୍କରଟା ବି ଦେଖଉଛେ ଆପଣମାନଙ୍କୁ। ଏତ୍କି ତ ପରଫେକ୍ଟ ନାଇଁ ସେ ମୁଇଁ, ବାକି ଯେନ୍ତା ଜାନ୍ସି ହେନ୍ତା ଏକା ଦେଇଦେସିନ। ଭଲ୍ ହେଇଛେ କି ଖରାପ ହେଇଛେ ଯେ ମୋତେ କହିବେ, କମେଣ୍ଟରେ ଜଣାବେ।
ଆଉ ତାପରେ ଏଇଟା ଫ୍ରେଣ୍ଡସ୍, ମୁଇଁ ଆସିଲି ଏଇଟା ମୁଗ ଡାଲି ଟିକେ ଭାଜବାର୍ ଲାଗି। ଆଉ ମୁଗ ଡାଲି ଟିକେ ଭାଜିକିରି ରାନ୍ଧବେ ବୋଲେ ଭଲ୍ ଲାଗ୍ସି, ନହେଲେ ଘେଙ୍ଗଲିଆ ଘେଙ୍ଗଲିଆ ହେସି। ତ ହେଥିର୍ଲାଗି ଭାଜୁଥିଲି ଟିକେ ଡାଲି। ଆଉ ଇ ମୁଗ ଡାଲି ପସନ୍ଦ ନାଇଁ କରନ୍ ଫ୍ରେଣ୍ଡସ୍। ଆଉ ମୁଇଁ ମୁଗ ଡାଲି ନାଇଁ ରାନ୍ଧେ, ହେନ୍ତି ବି ବହୁତ କମ୍ ରାନ୍ଧସି। ତ ଆଜି ଟିକେ ମୁଗ ଡାଲି କରସି ବୋଇଲି ଆଉ ହେଟା ମୁଗ ଡାଲି ଭାଜୁଥିଲି।
ତ ଫ୍ରେଣ୍ଡସ୍, ଆମର୍ ଟାଇମ୍ ହେଇଗଲାନ ଆମର୍ 9:30। ଆଉ ମୁଇଁ ଡାଲି କରି ସାରିଲିନ, ବିନ୍ସ ଆଲୁ ଭଜା କରି ସାରିଲିନ, ଶିମ୍ବ ବାଇଗଣ ବେସର କରମି ଯେ ପରିବା ଅଧା କାଟିଛେଁ, ନୁହେଁ କାଟେ। ଇଆଡ଼େ ଦେଖୁନ୍, ଆମର ଲାଗି ଏଇଟା ନଡ଼ିଆ ପାଗିକିନା ରଖିଛେଁ। ଆଉ ବିରି ଦେଖୁନ୍, ଏଇଟା ଫେଣ୍ଟି ଫୁଟାକିରି ସବୁ ରଖିଛେଁ, ପାଣି ବସେଇ ଦେଇଛେଁ ଗଞ୍ଜରେ, ଷ୍ଟିମ୍ କରମି ବୋଲିକିନା। ଓଭେନରେ କରିଥିତି ବାକି ସେଦିନ ମାନେ ଓଭେନରେ ଭଲ୍ ନାଇଁ ହେଲା ଟିକେ, ତ ହେଥିର୍ଲାଗି ଆଜି ଷ୍ଟିମ୍ କରିକିନା କରମି ବୋଲିକିରି ବସେଇ ଦେଇଛେଁ। ଯାଉଛି ଭୋଗ ଟିକେ ଲଗେଇଦେମି, ଫଳମୂଳ ତ ଭୋଗ ଲଗେଇଦେଲିନ, ଏଇଟା ବନେଇକିରି ଭୋଗ ଲଗେଇଦେମି। ତାପରେ ଶଙ୍କୁଡ଼ି ଭୋଗ ଦେମି, ଭୋଗ ଲଗାମି ବୋଲେ ଫିର୍ ଖୁଆଖୁଇ କରବେ। ତ ସେଥିର୍ଲାଗି ବୋଲି ନୂଆ ବିରି ଭୋଗ ବି ନାଇଁ ଲାଗିଥାଇ ନା ଫ୍ରେଣ୍ଡସ୍, ତ ଆଜି ପହିଲା ଲାଗ୍ବା, ଲଗାମି ମା ମହାଲକ୍ଷ୍ମୀଙ୍କୁ। ପ୍ରଥମାଷ୍ଟମୀ ଆର ଦିନ ନାଇଁ ଲଗେଇଥାଇ। ଆଉ ହେନ୍ତେ ବି ଆଜି ମୋତେ ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍, ବେଶୀ ରନ୍ଧା ବଢ଼ା ବି ନାଇଁ କରେନ, ଦିହି ମୁଡ଼ ପୁରା ଦରଦ ହଉଛେ କେତେ ନି କେତେ। ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ହେବା ପଟେଇ ଦେସି ବୋଲିକିରି ଭାବୁଛେଁ। ଆଉ ବଂଶକେ ଶୁଏଇଦେଲି, ସେ ମୋର୍ ସାଙ୍ଗେ ଉଠି, ମାନେ ମୁଇଁ ଗାଧେଇ ଗୁଧାକିରି ଆଇଲି ବେଲେ ସେ ଉଠି ଯାଇଥିଲାନ। ଆଜି ମୋର୍ ଉଠୁନ୍ ଉଠୁନ୍ ବି ଟିକେ ଲେଟ୍ ହେଇଛେ, 5:30 ବଜେ ହେଇଛେ। ଶୁଇ ତ ନାଇଁ, 2:30 3 ବଜେ ଆଡ଼େ ଶୁଇଛେଁ, ପଡ଼ିକିରି ରହିଥିଲି, 5:30 ବଜେ ଏଟା ଉଠଲି। ଆଉ ବଂଶ ବି 6 ବଜକେ ଉଠି ଯାଇଥିଲାନ। ତ ତାକେ ଖାଇ ଖୁଆ ଦେଇଦେଲା ଆଉ ହେଟା ତାକେ ନିଦ ଲାଗଲା, ଶୁଏଇଦେଲି, ଖି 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 ହେଲା ଯେ ଶୁଏଇଦେଲି। ସେ ଶୁଇଲେ ଯାଇକିରି ବେଶୀ ମାନେ ଜଲ୍ଦି ଜଲ୍ଦି କାମ ଉସରି ପାରସି। ତ ଏଇଟା କରିଦେସି, ତାରପରେ ବେସର କରିଦେମି, ଆଉ ଗୋଟେ କାଣା କରମି ଭାବୁଛେଁ, ହେତ୍କି ଏକା କରମି, ଆଉ ବେଶୀ ନାଇଁ କରେନ। ଭାତ ବସେଇଦେମି ବେସ୍, ତାପରେ ଭୋଗ ଭୋଗା ଲଗେଇଦେମି ନ। ତ ଯାହା ବି କରୁଛେଁ ଫ୍ରେଣ୍ଡସ୍, ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଆଉ ବାକି ଟାଇମ୍ରେ ଫ୍ରେଣ୍ଡସ୍, ହଳଦୀ ପତର୍ ନାଇଁ ମିଲବାର୍, ଏଇଟା ପ୍ରଥମାଷ୍ଟମୀ ବେଲେ ଏକା ଅନା ହେଇଥିଲା, ପୁରା ଗୋଟେ ପେଣା ଆନି ଆସିଥିଲି ମୁଇଁ। ତ ହେଟା ଏକା ଟିକେ ଟିକେ କିନା ରଖିକିନା ମୁଇଁ ବନଉଛେଁ, ଆଜି ସରିଯିବା। ଆଉ ଗୋଟେ ପେଣାରେ ପୁରା ବଡ଼ ବଡ଼ ପତର୍ 8ଟା 10ଟା, 8ଟା କି 9ଟା ଥିଲା, ତ କେତେ ବନାବେ ହେନ୍ତା କରି। ଆମେ ଏତେ ଛୋଟ ଛୋଟ କରିକିନା କାଟି ଦେଇଛେ ନା, ହେଥିର୍ଲାଗି ବଡ଼ ବଡ଼ କରିକିନା କରିଦେଇଥି ବେଲେ ବି ସରିଯାଏତାନ। ହେଇଗଲା ଆମର ହଳଦୀ ପତର ପିଠା। ଆଉ ଏତାର ବାସ୍ନା ତ ଫ୍ରେଣ୍ଡସ୍ ଏତେ ବଢ଼ିଆ ହେସି ଯେ କହୁନ୍ ନାଇଁନ, ମୋତେ ତ ବହୁତ ହି ଭଲ ଲାଗ୍ସି ତାର ବାସ୍ନା। ଆଉ ପିଠା ବି ଏନ୍ତା ଟେଷ୍ଟ ବଢ଼ିଆ। ଏଇଟା ମୁଇଁ ନୂଆ ବିରି ତ ପୁରା ଯଦି ଖାଲିଟା ଦେବେ ବେଲେ ପୁରା କଲା ଦିଶସି, ହେଥିର୍ଲାଗି ମୁଇଁ ଟିକେ ମାନେ ନୂଆ ବିରି ସାଙ୍ଗେ ଇଏ ବିରିକେ ମିଶେଇ ଦେଇଛେଁ। ତ ଫ୍ରେଣ୍ଡସ୍, ଏଟା ପୁରା ଅଗଲି ଗଲା ଯେ ମୁଇଁ ଏଟା ଓଭେନରେ ଇଟଲି ଟିକେ ପୁର ଦେଇକିରି ବସେଇ ଦେମି। ଆଉ ଫ୍ରେଣ୍ଡସ୍, ମୁଇଁ ଇନ ଇଟଲି ଛାଞ୍ଚ ନାଇଁ ରଖି, ମାନେ ଇନ ନାଇନ, ଘରେ ଅଛି, ଇନ ଆନମି ଗୋଟେ ଛୋଟଟା ଭାବୁଛେଁ, ବାକି ନୁହେଁ ଆନେ। ଇଟଲି ବନଉଛେଁ, ଏଥିରେ ଏକା ବନେଇ ଦଉଛେଁ, ତ ମତେ ଦରକାର ନୁହେଁ ପଡ଼େ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ହଳଦୀ ପତର ପିଠା ଏଇଟା ଷ୍ଟିମ୍ ହଉଛେ ଆଉ ହେଇ ଆସଲା ନ ବି, ଆଉ ଟିକେ ହେବା ତାଇ ମାନେ ତାର ମାନେ ବସିଛେ ଆମର ଇଟଲି, ଓଭେନରେ ବସିଛେ ଆମର ଇଟଲି। ଫ୍ରେଣ୍ଡସ୍, ଦେଖୁନ୍, ଆମର ଏଣ୍ଡୁରି ବଢ଼ିଆ ହେଇଛେ ପୁରା, ଆଉ ବହୁତ ହି ସଫ୍ଟ ହେଇଥିଲା ଫ୍ରେଣ୍ଡସ୍, ଆଉ ପୁରା ଜାଲି ମାରିଥିଲା ଭିତର। ଯେହେତୁ ରାତିନ ମୁଇଁ ମାନେ ପିଠଉ ଇଏ କରିକିନା ରଖିଥିଲି ନା, ତ ବହୁତ ବଢ଼ିଆ ହେଇଥିଲା, କେତେ ସଫ୍ଟ ହେଇଛେ ପୁରା, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଯେନ୍ଟାକି ମୁଁ ଭୋଗ ବି ଲଗେଇ ସାରିଲି ନା ମହାପ୍ରଭୁଙ୍କୁ, ଆଉ ଇହାଦେ ବାକି ଫେର୍ ରନ୍ଧାବଢ଼ା ଯାହା କରମି କରମି। ଆଉ ଇଆଡ଼େ ଦେଖୁନ୍, ଆମର ଶିମ୍ବ ବାଇଗଣ ଏଠି ସିଝେଇ ଦେଇଥିଲି। ଯାଉଛେ ବେସର ବାଟମି ଆଉ ରନ୍ଧାବଢ଼ା ସାରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ମୁଇଁ ମହାପ୍ରଭୁଙ୍କୁ ଅନ୍ନ ଭୋଗ ଲଗେଇ ସାରିଲିନ, ଆଳତି ବି କରି ସାରିଲିନ, ଆଉ ଝୁଣା ନୁହେଁ ଦିଏ ଦେମି, ଯେନ୍ଟାକି ମାନେ ଧୂପ। ଆଉ ଫ୍ରେଣ୍ଡସ୍, ଦେଖୁନ୍ ଆମର ମହାଲକ୍ଷ୍ମୀ କେତେ ସୁନ୍ଦର ଦିଶୁଛନ୍ ଯେ। ଆଉ ରନ୍ଧାବଢ଼ା ଆଜି ଟିକେ ଜଲ୍ଦି ସାରିଥିଲି, 11:30 ବଜେ ତକ୍ ସାରି ଦେଇଥିଲି ସବୁ। ତ ଏଇଟା ଭୋଗ ଭୋଗା ବି ଲଗେଇଦେଲି ଜଲ୍ଦି। ଆଉ ଏଇଟା ଘରର ମହାପ୍ରଭୁଙ୍କୁ ଦର୍ଶନ କରୁ।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ମୋର୍ ପୂଜା ପାଠ ସାରିଲି, ମାନେ ଅନ୍ନ ଭୋଗ ଲଗେଇ ସାରିଲିନ ମହାପ୍ରଭୁଙ୍କୁ, ଆଉ ଆଳତି ବି କରି ସାରିଲିନ, ଝୁଣା ଝୁଣି ଯାହା ଦେବାର କଥା ପୁରା ଦେଇ ଦୁଆ ସାରିଲିନ। ଦେଖୁନ୍ ଆମର ମହାଲକ୍ଷ୍ମୀଙ୍କୁ ଦୀପ ଜଲୁଛି, ଆଳତି କରି ସାରିଲିନ, ଏଇଟା ଝୁଣା ଟିକେ ଟିକେ କୁହୁଲୁଛେ ତେଲ। ଆଉ ଭୋଗ ଏଇଟା ଗଣେଶଙ୍କରଟା, ମହାଲକ୍ଷ୍ମୀଙ୍କରଟା, ଆଉ ଇଆଡ଼େ ଏଇଟା ଆମର ଜଗନ୍ନାଥଙ୍କରଟା। ତ ତିନି ଜାଗା ମୁଁ ଏଇଟା ବାଢ଼ିକିନା ଦଉଛେ। ଆଉ ବାଢ଼ି ସାରିକିନା ଭୋଗ ଭୋଗ ଲଗେଇ ସାରିଲା ଯାଉଛେ ଫ୍ରେଣ୍ଡସ୍, ବଂଶକେ ପହଲା ଖୁଆଇଦେମି, ତାରପରେ ଫେର୍ ଆମେ ମାନେ ଖାନା ପିନା କରମୁ। ତ ଆଉ ଯାହା ବି ହେଇପାରୁଛେ, ଆଉ ସରି, ଆଉ କାଣା କାଣା ରାନ୍ଧିଛେ ଚାଲୁନ୍ ଆପଣମାନଙ୍କୁ ଦେଖାମି, ନୁହେଁ ଦେଖାଏ ସେଟା। ତ ଚାଲୁନ୍ ଦେଖଉଛେ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖୁନ୍ ଆମର ଭାତ କରିଛେ, ଆଉ ଇଆଡ଼େ ଏଇଟା ମିକ୍ସ ତରକାରୀ କରିଛେ, ଆଲୁ, ବାଇଗଣ, ଗାଜର ଆଉ କାଣା ବନ୍ଧାକୋବି ମିଶେଇକିନା ତରକାରୀ, ଆଉ ମୁଗ ଡାଲି କରିଛେ। ଆଜି ମୁଗ ଡାଲି ପ୍ରାୟ ନାଇଁ ରାନ୍ଧେ ଫ୍ରେଣ୍ଡସ୍, ତାଙ୍କୁ ପସନ୍ଦ ନାଇଁ ଯେ, ବାକି ଆଜି କରିଦେଇଛେ। ବିନ୍ସ ଆଲୁ ଭଜା, ଆଉ ଇଆଡ଼େ ଆମର ଶିମ୍ବ ବେସର। ବାସ୍ ସେତ୍କି ହିଁ କରିଛେ ଫ୍ରେଣ୍ଡସ୍। ଆଜି ଭଲ ନାଇଁ ଲାଗୁଥାଇ ତ ବେଶୀ କିଛି ନାଇଁ କରିନ, ଆଉ ଶାଗ ସୁଗା ବି ନାଇଁ ଆନିନ, ନାଇଁ ମଗେଇବି ମୁଇଁ, ତ ନାଇଁ କରି ଆଜିକା। ତ ଯାଉଛେ ଫ୍ରେଣ୍ଡସ୍, ମୁଇଁ ବଂଶକେ ପହଲା ଖୁଆଇଦେମି, ତାପରେ ଫେର୍ ଆଉ ଯଦି କିଛି ହେଇପାରୁଛେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛେ। ହଁ, ପାନି ଟିକେ ଦେଇଦିଅ, ପାନି ମାମ୍ ଟିକେ ଟିକେ ଦେଇଦିଅ। ହଁ, ଟିକେ ବାକି ଦେଇଦିଅ। ହଁ, ଦେଇଦିଅ ହେନ ପାନି ମାମ୍ ଚାମଚ ତି। ହଁ, ମୁଣ୍ଡିଆ ମାର ଜେଜେ ମହାପ୍ରଭୁଙ୍କୁ। ହଁ, ମାମା ଖୁଆଇ ଦିଅ, ଖୁଆଇ ଦିଅ। ନିଅ ବୋଲ, ନିଅ ବୋଲ, ନିଅ ବୋଲ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଗାଈକେ ମାନେ ଦେବା ଲାଗି କଦଲୀଟେ, ବଂଶ ମାମା ଦେମା ବୋଲା ଯେ ଏଇଟା ଯାଉଛୁ। ପଲେଇ ଯାଇଥିବା ନା ହମାରେ ବେଟା, ପୋ ହେଇଯାଇଥିବା ନ ଅଛି କି ନାଇଁ ଯେ କିଏ ଆନେ ପୋ ହେଇଗଲାନ ରେ ବେଟା। ଡାକମା ଏବେ ଦେ, ମୁଇଁ ଦେଇଦେମି ବୁଆ, ତୁ ଏଠି ତତେ ମାରି ମୁରା ଦେବା ଦେ। ଦେ, ମୁଇଁ ଦେଇଦେମି, ବଡ଼ଟେ ହମାଏ, ତତେ ଇତନା ଡର ନାଇଁ ଲାଗି। ଦେ, ନେ ବୋଲ, ନେ ବୋଲ, ଦେ। ଦୌଡ଼ାବା ଜାନବୁ। ତ ଫ୍ରେଣ୍ଡସ୍, ବଂଶ ଖାଇ ପିଇ ସାରିଲା, ଆମେ ଯାଇଥିଲୁ ଏଇଟା ତଲକେ ଗାଈକେ ମାମା ମାନେ ହାମା ମାମା ବୋଲା ଯେ ତଲକେ ଏଇଟା କଦଲୀ ଗୋଟେ ଦେବା ଲାଗି ଯାଇଥିଲୁ ଗାଈକେ। ଆସିଲୁ ନ, ଏବେ ଯାଉଛେ ଫ୍ରେଣ୍ଡସ୍, ମୁଇଁ ମହାପ୍ରଭୁଙ୍କୁ ଉଠେଇଦେମି, ଆଉ ତାପରେ ଆମେ ଖାନା ପିନା କରମୁ। ଆଉ ଉଠେଇଦେବେ ବୋଲେ ଯା ଗୋଟେ କାମ ପଟଲା। ଆଉ କାମ ପଟଲା ତ ହେନ୍ତା ନାଇଁ ସେ ସନ୍ଧ୍ୟା ତକ୍ ରଖୁଥିଲି ମୁଇଁ, ମାନେ ଖାଇ ପିଇ ସାରିକିନା ସନ୍ଧ୍ୟାରେ ଉଠଉଥିଲି। ବାକି ଆଜି ନାଇଁ ଭଲ ଲାଗବାର ଫ୍ରେଣ୍ଡସ୍, ମହାଲକ୍ଷ୍ମୀ ବସିଥିଲେ ଖଟେ ପିଣ୍ଡେ ଉଣ୍ଡି ବି ଟିକେ ନାଇଁ ହୁଏ, ତ ହେଥିର୍ଲାଗି ବୋଲି ମୁଇଁ ଆଜି ଟିକେ ଦ୍ୱିପହରେ ଉଣ୍ଡିମି ଭାବୁଛେଁ। ଆଉ ସେଥିଲାଗି ବୋଲିକିରି ଯାଉଛେଁ ଉଠେଇ ଉଠା ଦେମି, ତାପରେ ଖାନା ପିନା କରମୁ। ଟାଇମ୍ 1 ବାଜିଛେ ଜଷ୍ଟ, ତ ହଁ, 1:15 ହେଇଛେ। ତ ଅମା ଅମା ଅମା, ତ ଯାଉଛେ ଫ୍ରେଣ୍ଡସ୍, ମୁଇଁ କାମ ସାରିଦେମି ଜଲ୍ଦି ଜଲ୍ଦି ମହାଲକ୍ଷ୍ମୀଙ୍କରଟା।
ଆଉ ଦ୍ୱିପହରେ ଟିକେ ଶୁଇମି ଭାବୁଥିଲି ଫ୍ରେଣ୍ଡସ୍, ବାକି କାଁ କରିବେ, ଖାଉନ୍ ଖାଉନ୍ 3 ବାଜିଲା। ଇଏ ଆସିଲେ ଲେଟ୍ରେ ଟିକେ, ତ 3 ବାଜିଗଲା। ତାପରେ ଅନନ୍ତ ଦାଦା ହେଇକରି ମୁଭି ପ୍ଲାନ୍ କଲେ, ତ ଆମେ ଏଇଟା ସନ୍ଧ୍ୟା 5 ବଜେ ଶୋ ଯାଉଛୁ ମୁଭି ଦେଖି ଭାଗୀରଥି ମଲ୍କେ, ଯେନ୍ଟାକି ଆମର ଦୃଶ୍ୟମ 2 ଦେଖବାର୍ ଲାଗି ଯାଉଛୁ ଏଇଟା।
ତ ମୁଇଁ ଆଉ ନାଇଁ ଶୋଇପାରିନ, ବଂଶକେ ଶୁଏଇଦେଲି, ସେ ଟିକେ ଶୋଇଲା, ତାକେ ଫେର୍ ଉଠାଲି, ଖାନା ପିନା କରାଲି, ବାସନ ପତର ମଜାମଜି କଲି। ଆଉ ତାପରେ ଫେର୍ ଏଟା ଗଲୁ 5 ବଜେ, 5ରୁ 8 ଯେନ୍ ଶୋ ହେଟା ଯେନ୍ ଯାଇଥିଲୁ। ଆଉ ବହୁତ ବଢ଼ିଆ ମୁଭିଟେ ଥିଲା। ଆଉ ଆମେ ଏଇଟା ପହଞ୍ଚି ଗଲୁନ ଫ୍ରେଣ୍ଡସ୍, ଭାଗୀରଥି ମଲ୍। ମୁଇଁ ତ ନାଇଁ ଯାଇଥାଇନ ପହିଲା ଏଇ ମଲ୍କେ, ଏଇଟା ଫାର୍ଷ୍ଟ ଟାଇମ୍ ଗଲି। ଆଉ ବଂଶ ହେଲା ଦିନୁ ଫ୍ରେଣ୍ଡସ୍, ମୁଇଁ ମୁଭି ଦେଖା ପୁରା ମୋର ବନ୍ଦ ହେଇଯାଇଥିଲା ନ। ଏଇଟା ଆଜି ହଠାତ୍ ପ୍ଲାନ୍ କଲି, ତ ସାଙ୍ଗେ ସାଙ୍ଗେ ଏଇଟା ବାହାରିକିରି ଗଲୁ। ତ ଏଇଟା ଯାଉଛୁ ଭିତରକେ। ଆଉ ଏଇ ମଲ୍ରେ ଫ୍ରେଣ୍ଡସ୍, ମାନେ ମୁଭି ହଲ୍ ଅଛେ। ଆଉ ଇନର୍ ଏସ୍କାଲେଟର୍ କାମ ନାଇଁ କରୁଥାଇ, ତ ଚଢ଼ି ଚଢ଼ି ଯିବାର୍ ଲାଗି ପଡ଼ୁଥିଲା। ମୁଭି ଦେଖି ଆଉ ମାନେ ମୁଭି ଲାଗି ହଲ୍ ଅଛେ। ଆଉ ଇନ ଫ୍ରେଣ୍ଡସ୍, ମାନେ ଛୁଆମାନଙ୍କର ଲାଗି ବହୁତ ପ୍ରକାରର ଗେମ୍ ମାନେ ଅଛି। ଆଉ ହେନ୍ତା କପଡ଼ା ଲତା ଦୁଇ ଚାରିଟା ମାନେ ତଲେ ଏନ୍ତା ମଲ୍ ଅଛି କପଡ଼ା ଲତା ବାଲା। ତ ହେତେ ବି ଆମେ ତ ଆଉ ନାଇଁ ଦେଖିନ। ଉପରେ ଖାଲି ଏଇଟା ଉପରକେ ଗଲା ବେଲେ ଏଇଟା ଖାଲି ଦେଖିଲି ମୁଇଁ, ଯେନ୍ ଗେମିଂ ଛୁଆମାନଙ୍କର ଲାଗି ଗେମିଂ ଜୋନ୍ ଅଛି, ହେଟା ଖାଲି ଦେଖିଲି ଟିକେ। ଆଉ ଯାଉଛୁ ଏଇଟା ଉପରକେ। ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଉପରକେ। ଏଇଟା ବୋଧେ ସେକେଣ୍ଡ ଫ୍ଲୋର୍, ହଁ, ସେକେଣ୍ଡ ଫ୍ଲୋର୍ରେ ଥିଲା। ଆଉ ଭିତରକେ ଏଇଟା ଆମେ ଏଣ୍ଟ୍ରି କରମୁ ଇହାଦେ। ମୁଭି ଷ୍ଟାର୍ଟ ହେଇଯାଇଥିଲା ନା ଫ୍ରେଣ୍ଡସ୍, ଆମର ଯାଉନ୍ ଯାଉନ୍ 10 ମିନିଟ୍ ଲେଟ୍ ହେଇଗଲା।
एहसास नहीं है। वो पूरी कोशिश करते हैं।
तो फिर प्रॉब्लम क्या है दीदी?
विजय मेरी बात ही नहीं सुनते। पता नहीं वो हर बात को इतना लाइटली कैसे ले लेते हैं। अरे।
ତ ଫ୍ରେଣ୍ଡସ୍, ଆମେ ଆସଲୁ ନା ଆମେ ମୁଭି ଦେଖିକିନା, ଆଉ ଏବେ ଜଷ୍ଟ ଘରକେ ଏଇଟା ପହଞ୍ଚୁଛୁ। ଆଉ ବହୁତ ହି ବଢ଼ିଆ ମୁଭିଟେ ଫ୍ରେଣ୍ଡସ୍। ଦୃଶ୍ୟମ 1 ବି ବଢ଼ିଆ ଲାଗ୍ସି, ଏଇଟା ତ ତାନୁ ଆହୁରି ଭଲ୍ ଆଉ ବଢ଼ିଆ ମୁଭିଟେ। ଯେନ୍ମାନେ ନୁହେଁ ଦେଖନ୍, ଦେଖୁନ୍ ନିଶ୍ଚୟ, ବହୁତ ଭଲ୍ ଲାଗୁଛେ। ଆଉ ଆଜିର ଭ୍ଲଗ୍ ମୁଇଁ ଇନ ହିଁ ଏଣ୍ଡ କରୁଛେ ଫ୍ରେଣ୍ଡସ୍। ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍, ସବସ୍କ୍ରାଇବ୍ ଟି କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ମୋର୍ ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର୍ ଲାଗି।